ଖୋର୍ଦ୍ଧା ଷ୍ଟାଡିୟମଠାରେ ଆସନ୍ତା ହେବାକୁ ଥିବା ସର୍ବଭାରତୀୟ ରାତ୍ରକାଳୀନ କଳିଙ୍ଗ ପାଇକ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାର ଶତାଧିକ କ୍ରୀଡ଼ାପ୍ରେମୀମାନେ ଏକତ୍ରିତ ହୋଇ କ୍ରୀଡ଼ାର ବିକାଶ ତଥା କଳିଙ୍ଗ ପାଇକ କପ୍ର କାର୍ଯ୍ୟସୂଚୀକୁ ଉନ୍ମୋଚନ କରିବା ସହ ଏକ ସାଜସଜା ରଥ ସହ କଳିଙ୍ଗ କପ୍ ମସ୍କଟକୁ ସାଙ୍ଗରେ ନେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାକୁ ବିଶିଷ୍ଟ ସମାଜସେବୀ ତଥା କଳିଙ୍ଗ ପାଇକ କପ୍ର ମୁଖ୍ୟ ଉପଦେଷ୍ଟା ଡକ୍ଟର ସଞ୍ଜୟ ପଟ୍ଟନାୟକ ଉଦ୍ଘାଟନ କରି ଫୁଟବଲ ଖେଳର ମହତ୍ତ୍ୱ ଏବଂ ବିଗତ ଦିନରେ ଫୁଟବଲ ଖେଳ ପ୍ରତି ଖୋର୍ଦ୍ଧା ମାଟିର ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ଶୁଭେନ୍ଦ୍ର କୁମାର ସ୍ୱାଇଁ ଆଗାମୀ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକ ଭାଗ ନେଉଥିବା ଦେଶର ପ୍ରମୁଖ କ୍ରୀଡ଼ା ଅନୁଷ୍ଠାନ ତଥା ଆଫ୍ରିକାନ ଆର୍ଡୋନ ଦିଲ୍ଲୀ, କେଏଲ୍ଏମ୍ସିସି ବିଶାଖାପାଟଣା, ମଙ୍ଗଳା କ୍ଲବ କଟକ, କଳିଙ୍ଗ ସ୍ପୋର୍ଟିଂ ଭୁବନେଶ୍ୱର, କିଶୋର କ୍ଲବ ଭୁବନେଶ୍ୱର, ଉତ୍କଳ ସ୍ପୋର୍ଟିଂ ଜଟଣୀ, କ୍ଲବ ମଣ୍ଡିଂ ଷ୍ଟୋର ଖୋର୍ଦ୍ଧା ପ୍ରମୁଖ ଭାଗ ନେଇଛନ୍ତି ବୋଲି ମତବ୍ୟକ୍ତ କରିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକା ସମୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଓ ସାଧାରଣ ଜନତା ଉପସ୍ଥିତ ରହିବା ପାଇଁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଦେବଦତ୍ତ ମହାନ୍ତି, ସଞ୍ଜୟ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ, ଚନ୍ଦ୍ରକାନ୍ତ ପଣ୍ଡା, କୃଷ୍ଣ ବାଗ ସିଂ, ଅବିନାଶ ମହାପାତ୍ର, କରିମ ଖାନ, ବଦ୍ରିନାରାୟଣ ରାମ, ଦୀପକ କୁମାର ରାମ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, SM news.